ଆଜି ଆମେ ଜାଣିବା ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ ନମ୍ବର 1 ଏର 7 ନମ୍ବର ପାଠଟି କିପରି ସମାଧାନ କରାଯାଇଛି। ଚାଲ ତେବେ ଦେଖିବା କିପରି ସମାଧାନ କରାଯାଇଛି। ତା 7 ନମ୍ବର ପାଠଟି କ'ଣ ନା, ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ଚାଲ ତେବେ ଦେଖିବା କିପରି କେର ମାନ ନିର୍ଣ୍ଣୟ କରାଯାଇଛି। ଯଦି ମୋ ପାଠଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଏହିପରି ନୂତନ ନୂତନ ଭିଡ଼ିଓ ଦେଖିବା ପାଇଁ। ଚାଲ ତେବେ ଦେଖିବା କିପରି ଭାବରେ ସମାଧାନ କରାଯାଇଛି। ମୋ ଚ୍ୟାନେଲର ନାଁ ଥିଲା ଦଶରଥ ପ୍ରୋବ୍ଲେମ୍ ସଲ୍ୟୁସନ୍। ତ ନିଶ୍ଚିତ ବା ସୁନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ଏହିପରି ନୂତନ ନୂତନ ଭିଡ଼ିଓ ଦେଖିବା ପାଇଁ। ବିଟ୍ 1 ଜାଣିବା, 7 ନମ୍ବର ବିଟ୍ 1 ସମାଧାନ। ଦତ୍ତ ସହ ସମୀକରଣ ଦ୍ୱୟ। ଏହା ଅର୍ଥ ହେଲା ଦତ୍ତ ସହ ସମୀକରଣ ଦ୍ୱୟ, ଅର୍ଥାତ୍ ଦୁଇଟି ସହ ସମୀକରଣକୁ ଏଠାରେ ଲେଖିବା। ତାହେଲେ କେତେ ଅଛି ନା plus x minus 2y minus 3 equal to 0, ଏହା ସମୀକରଣ 1। ସେହିପରି plus 3x plus ky minus 1 equal to 0, ଏହା ସମୀକରଣ 2। ଏଠାରେ a1 ଲେଖିଲେ ଆମେ କ'ଣ ଲେଖିବା ନା ସମୀକରଣ 1ର ଏକ୍ସର ସହଗ କେତେ ଅଛି ନା ଇକ୍ୱାଲ୍ ଟୁ ପ୍ଲସ୍ 1। ତାହେଲେ a1 equal to କେତେ ହେଲା ନା ସମୀକରଣ 1ର ଏକ୍ସର ସହଗ ପ୍ଲସ୍ 1। ସେହିପରି b1 equal to କ'ଣ ନା ୱାଇର, ସେହିପରି ସମୀକରଣ 1ର ୱାଇର ସହଗ କେତେ ଅଛି ନା ମାଇନସ୍ 2, ମାଇନସ୍ 2। ଓ c1 କ'ଣ? ସମୀକରଣ 1ର ସିର ମୂଲ୍ୟ କେତେ ଅଛି? ମାଇନସ୍ 3। ଏହାକୁ ଲେଖିବା, ତାହେଲେ କେତେ ହେଲା? ମାଇନସ୍ 3। ସେହିପରି a2 ଲେଖିଲେ କ'ଣ ଲେଖିବା ନା a2 ଯେତେବେଳେ ଲେଖିବା ସେତେବେଳେ ସମୀକରଣ 2, ସମୀକରଣ 2ର ଏକ୍ସର ସହଗ କେତେ ଅଛି ନା ପ୍ଲସ୍ 3। b2, ତାହେଲେ b2 ଲେଖିଲେ ସମୀକରଣ 2ର ୱାଇର ସହଗ କେତେ ଅଛି ନା ପ୍ଲସ୍ ଏକ୍ସ, ଏହାକୁ ଲେଖିବା। ତାପରେ ଓ c2 equal to କେତେ ହେଇଯିବ ନା ସମୀକରଣ 2ର ସିର ମୂଲ୍ୟ କେତେ? ମାଇନସ୍ 1, ମାଇନସ୍ 1। ତାହେଲେ ପ୍ରଶ୍ନାନୁସାରେ ତାହେଲେ ପ୍ରଶ୍ନ କ'ଣ ଦେଇଛି? ଇମ୍ପ୍ଲାଇ that, ତାହେଲେ କ'ଣ ଅନନ୍ୟ ସମାଧାନ ହେଲେ କେର ମୂଲ୍ୟ ବାହାର କରତେ, ଅନନ୍ୟ ସମାଧାନ ପାଇଁ ସର୍ତ୍ତ ବା ସୂତ୍ରଟି ଲେଖିବା। ତାହେଲେ ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ହେଲା ନା a1 by a2 does not equal to b1 by b2। ଏଟା ହେଉଛି ଅନନ୍ୟ ସମାଧାନ ପାଇଁ ସର୍ତ୍ତ ବା ସୂତ୍ର। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ ତାହେଲେ କି ଏ1ର ମୂଲ୍ୟ କେତେ ଅଛି ଏଠି? ପ୍ଲସ୍ 1। ବି 2ର ମୂଲ୍ୟ କେତେ ଅଛି? ପ୍ଲସ୍ 3। ତାହେଲେ କେତେ ହେବ ନା ଏ1ର ମୂଲ୍ୟ ପ୍ଲସ୍ 1 ବାଇ ଏ 2ର ମୂଲ୍ୟ କେତେ ହେବ? Plus 3 does not equal to, ତାହେଲେ ବି 1ର ମୂଲ୍ୟ କେତେ? ମାଇନସ୍ 2। ଆଉ ବି 2ର ମୂଲ୍ୟ କେତେ? ପ୍ଲସ୍ କେ। ତାହେଲେ ମାଇନସ୍ 2 ବାଇ କେ। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍, ତାହେଲେ କେଟା ବର୍ତ୍ତମାନ କ'ଣ ହେବ? 1 ସହିତ ବଜ୍ର ଗୁଣନ ହେବ, 3ଟା ମାଇନସ୍ 2 ସହିତ ବଜ୍ର ଗୁଣନ ହେବ। ତାହେଲେ ଏହାକୁ ଏହା ସହିତ, ଏହାକୁ ଏହା ସହିତ କ'ଣ କରାଯିବ? ବଜ୍ର ଗୁଣନ କରାଯିବ। ତାହେଲେ କେତେ ହେଲା ନା 1 into plus k does not equal to plus 3 into minus 2। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ କେକୁ ବାମ ପାର୍ଶ୍ୱ ରଖିବା, ଏପଟେ ବାଁ ପାଶ ରହିବ, ୱାନ୍ଟା କ'ଣ କରିବ ନା ଗୁଣନ ସେପଟେ କ'ଣ ହରଣ ହେଇଯିବ। ତାହେଲେ k does not equal to minus sorry plus 3 all into minus 2 by 1। ଟା କ'ଣ ଅଛି ନା ଗୁଣନ ଥିଲା, ପାର୍ଶ୍ୱ ପରିବର୍ତ୍ତନ ହେଲା, ବାଁ ପଟକୁ ହରଣ ହେଇଯାଏ। ତାହେଲେ ଇମ୍ପ୍ଲାଏ that, ତାହେଲେ k does not equal to 3 ଦୁଣେ 6 plus minus minus 6 by plus 1। ତାହେଲେ imply that x does not equal to minus 6। ତାହେଲେ ଅତଏବ k ର ମାନ does not equal to minus 6 ହେବ। ଏହିପରି ଭାବରେ ସମାଧାନ କରାଯାଏ। ତାହେଲେ ଦେଖିବା ଏବେ B2 ପାଠ। ବର୍ତ୍ତମାନ B2 ଜାଣିବା ସମାଧାନ। ଦତ୍ତ ସହ ସମୀକରଣ ଦ୍ୱୟ, ଦତ୍ତ ସହ ସମୀକରଣ ଦ୍ୱୟ, ଏହାର ଅର୍ଥ ଦିଆଯାଇଥିବା ଦୁଇଟି ସହ ସମୀକରଣକୁ ଏଠାରେ ଲେଖିବା। ତାହେଲେ କେତେ ହେଲା ନା plus k x minus y minus 2 equal to 0, ଏହା ସମୀକରଣ 1। ସେହିପରି ସମୀକରଣ 2କୁ ଲେଖିବା, plus 6x plus 2y minus 3 equal to 0, ଏହା ସମୀକରଣ 2। ଏଠାରେ a1 ଲେଖିଲେ ସମୀକରଣ 1ର x ର ସହଗ କେତେ ରହିଛି? ଏହା ପ୍ଲସ୍ x, x ର ସହଗ କେତେ ହେଲା ନା ପ୍ଲସ୍ କେ। ସେହିପରି b1 equal to କେତେ ହେବ ନା 1ର ସହଗ b1, ତାହେଲେ କେତେ ହେବ ନା y ର ସହଗ, ସମୀକରଣ 1ର y ର ସହଗ କେତେ ଅଛି ନା ମାଇନାସ୍ ଖାଲି ଲେଖା, ମାଇନାସ୍ ଲେଖା ହେଇଛି ମାନେ କେତେ ହେବ ନା ମାଇନାସ୍ 1 ହେବ y ର ସହଗ। ତ ଏଠି କେତେ ଲେଖ ନା ମାଇନାସ୍ 1 ଓ c1 equal to, ତାହେଲେ c1 କେତେ ହେବ ନା ସମୀକରଣ 1ର c ର ମୂଲ୍ୟ କେତେ ଏଠି ଏହାକୁ ଲେଖିବା, ଏହା କେତେ ହେଲା ମାଇନାସ୍ 2। ସେହିପରି a2 equal to a2 ଲେଖିଲେ କ'ଣ ହେବ ନା ସମୀକରଣ 2ର x ର ସହଗ, ଏଠାରେ କେତେ ଅଛି x ର ସହଗ, ସମୀକରଣ 2ର x ଏହାକୁ ଲେଖିବା। ତାହେଲେ a2 equal to କେତେ ହେବ, x ର ସହଗ କେତେ ଅଛି ନା ପ୍ଲସ୍ 6। ସେହିପରି b2, ତାହେଲେ b2 କ'ଣ ହେବ ନା ସମୀକରଣ 2ର y ର ସହଗଟି କେତେ ଅଛି ନା ପ୍ଲସ୍ 2କୁ ଲେଖିବା, ଏଟା ହେବ 2 ର ମୂଲ୍ୟ, b2 ର ମୂଲ୍ୟ ହେବ। ଓ c2 equal to ସମୀକରଣ 2ରେ c ର ମୂଲ୍ୟଟି କେତେ ହେଇଛି ମାଇନାସ୍ 3, ଏହାକୁ ଲେଖିବା। ତାହେଲେ କେତେ ହେଲା ନା ମାଇନାସ୍ 3। ତାହେଲେ କ'ଣ ହେବ ନା ପ୍ରଶ୍ନାନୁସାରେ ଅର୍ଥ ଆମକୁ କ'ଣ କହିଛି ନା ଅନନ୍ୟ ସମାଧାନ ହେଲେ x ର ମାନ ସ୍ଥିର କର। ତାହେଲେ ଅନନ୍ୟ ସମାଧାନ ପାଇଁ ସର୍ତ୍ତ ବା ସୂତ୍ରଟି କ'ଣ ହେବ ନା a1 by a2 does not equal to b1 by b2। ଏହା ହେଉଛି ଅନନ୍ୟ ସମାଧାନ ସମ୍ଭବ ପାଇଁ ସୂତ୍ର ବା ସର୍ତ୍ତ। ତାପରେ ଇମ୍ପ୍ଲାଏ that, ତାହେଲେ କ'ଣ a1 ର ମୂଲ୍ୟଟି କେତେ ଅଛି ନା ପ୍ଲସ୍ କେ ବାଇ a2 ର ମୂଲ୍ୟ କେତେ ଅଛି ନା ପ୍ଲସ୍ 6। ତାହେଲେ a1 ର ମୂଲ୍ୟ କେତେ ରଖ ନା କେ ବାଇ a2 ର ମୂଲ୍ୟ କେତେ ହେବ ନା ପ୍ଲସ୍ 6, ଆମେ ପାଇସାରିଛୁ। ତାହେଲେ ଇମ୍ପ୍ଲାଏ that b1 ର ମୂଲ୍ୟ କେତେ ହେବ ଏହା ମାଇନାସ୍ 1 ବାଇ b2 ର ମୂଲ୍ୟ କେତେ ହେବ ପ୍ଲସ୍ 2। ତାହେଲେ b1 ର ମୂଲ୍ୟ ଆମେ କେତେ ଲେଖିବା ନା ମାଇନାସ୍ 1 ବାଇ ବି ଟୁର ମୂଲ୍ୟ କେତେ ହେବ? +2। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ ବର୍ତ୍ତମାନ କ'ଣ ହେବ ନା କେ ଆଉ ଟୁ ବଜ୍ର ଗୁଣନ ହେବ ଏଠାରେ। ତାହେଲେ ବଜ୍ର ଗୁଣନ କେତେ ହେବ ନା k into plus 2 does not equal to 6 into -2। ଏହାକୁ ଏହା ସହିତ ବଜ୍ର ଗୁଣନ କରିବା। ତାହେଲେ 6 into minus 1, sorry, minus 2 କହିଦେଲି, 6 into minus 1। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ ତାହେଲେ k does not equal to 6 into minus 1 by 2ଟା କ'ଣ ଅଛି ନା x ସହିତ ଗୁଣନ ଥିଲେ, ବାଁ ପଟୁ ଯଦି କ'ଣ ଅଛି ଗୁଣନ ଥିଲେ ବାଁ ପଟୁ ପାର୍ଶ୍ୱ ପଟୁ କ'ଣ ହରଣ ହେଇଯିବ। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ ନା k does not equal to, ତାହେଲେ ଏହା କ'ଣ ହେବ? ଏହା ସହିତ କଟିବ। ତାହେଲେ 2 3 6 କଟିଗଲା। ତାହେଲେ ଏଠି +3, ଏ -1। ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ 3 1 3, ତାହେଲେ କେତେ? -3। ତାହେଲେ କେ ର ମୂଲ୍ୟ ଆମେ କେତେ ଦେଖିଲେ? -3 ପାଇଲୁ। ତାହେଲେ ଅତଏବ କେ ର ମାନ does not equal to -3 ହେବ। ଏହିପରି ଭାବରେ ସମାଧାନ କରାଯାଏ। ତାହେଲେ ଦେଖିବା ବିଟ୍ 3। ବିଟ୍ 3 ବର୍ତ୍ତମାନ କରିବା। ବିଟ୍ 3 ସମାଧାନ ଦତ୍ତ ସହ ସମୀକରଣ ଦ୍ୱୟ, ଦତ୍ତ ସହ ସମୀକରଣ ଦ୍ୱୟ, ଅର୍ଥାତ୍ ଦତ୍ତ ସହ ସମୀକରଣ ଦ୍ୱୟ। ଏହାର ଅର୍ଥ ହେଉଛି ଦିଆଯାଇଥିବା ଦୁଇଟି ସହ ସମୀକରଣକୁ ଏଠାରେ ଲେଖିବା। ତାହେଲେ କେତେ ହେଲା? Plus k x plus 3 y plus 8 equal to 0। ଏହା ସମୀକରଣ 1। ସେହିପରି ସମୀକରଣ 2 ଲେଖିବା। Plus 12x plus 5y minus 2 equal to 0। ଏହା ସମୀକରଣ 2। ସମୀକରଣ 2 ଆମେ ଜାଣିଲୁ। ଏଠାରେ a1 ଲେଖିଲେ ସମୀକରଣ 1ର x ର ସହଗଟି କେତେ ଅଛି ନା x ର ସହଗ ପ୍ଲସ୍ କେ ଅଛି। ସେହିପରି ବି 1 ଲେଖିଲେ ସମୀକରଣ 1ର y ର ସହଗଟି କେତେ ଅଛି ନା +3। ବି 1 କେତେ ହେଇଯିବ ନା +3 ହେବ। ଏହାକୁ ଲେଖିବା। ଓ ସି 1, ତ ସମୀକରଣ 1ର ସି ର ମୂଲ୍ୟ କେତେ ଅଛି? +8। ଏହାକୁ ଲେଖିବା। +8 କୁହା ସି 1ର ମୂଲ୍ୟ। ସେହିପରି ଏ 2 ଇକ୍ୱାଲ୍ କେତେ ହେବ? ଏ 2 ସମୀକରଣ 2ର ଏକ୍ସର ସହଗ କେତେ ରହିଛି? ଏହାକୁ +12। ସେହିପରି ବି 2, ତାହେଲେ କେତେ ସମୀକରଣ ୱାଇର, ଏହାର ୱାଇର ସହଗ କେତେ ରହିଛି ନା +5। ଏହାକୁ ଲେଖିବା। ଓ ସି 2 ଇକ୍ୱାଲ୍ କେତେ ହେବ ନା ସମୀକରଣ 2ର ସିର ମୂଲ୍ୟଟି କେତେ ରହିଛି? ଏହା -2। ଏହାକୁ ଲେଖିବା। ପ୍ରଶ୍ନାନୁସାରେ ତାହେଲେ ପ୍ରଶ୍ନାନୁସାରେ କ'ଣ କହିଛି ନା ଅନନ୍ୟ ସମାଧାନ ହେଲେ କେ ର ମାନ ନିର୍ଣ୍ଣୟ କରିଛି। ତାହେଲେ ଇମ୍ପ୍ଲାଏ that, ତାହେଲେ ଅନନ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତଟି ବା ସୂତ୍ରଟି କ'ଣ ହେବ ନା a1 by a2 does not equal to b1 by b2। ଏହା ଅନନ୍ୟ ସମାଧାନ ପାଇଁ ସୂତ୍ର ବା ସର୍ତ୍ତ। ତାପରେ ଇମ୍ପ୍ଲାଇ ଦ୍ୟାଟ୍, ବର୍ତ୍ତମାନ ଏ ୱାନ୍ର ମାନ ଏଠାରେ ଲେଖିବା, ଏଠାରେ ବି ଟୁର ଏ ଟୁର ମାନକୁ ଏଠାରେ ଲେଖିବା। ତାହେଲେ a one by a two, ତାହେଲେ ଏ ୱାନ୍ର ମୂଲ୍ୟ କେତେ ହେଲା? Plus k, plus k by a tour ମାନ କେତେ ହେଲା ଏଠି? ଏ ଟୁର ମାନ କେତେ? Plus 12 does not equal to, ତାହେଲେ ବି ୱାନ୍ର ମୂଲ୍ୟ କେତେ ହେଲା ନା ଏହା ପ୍ଲସ୍ ଥ୍ରୀ ବାଇ ବି ଟୁର ମୂଲ୍ୟ କେତେ ହେଲା ଏହା ପ୍ଲସ୍ ଫାଇଭ୍। ତ ଇମ୍ପ୍ଲାଇ ଦ୍ୟାଟ୍ ତାହେଲେ କେତେ ହେଇଯିବ ନା ଏହା ବର୍ତ୍ତମାନ କ'ଣ ହେବ ନା ବଜ୍ର ଗୁଣନ ହେବ ବର୍ତ୍ତମାନ। ତାହେଲେ k into plus five does not equal to 12 into plus 3, ଏହା ସହିତ ବଜ୍ର ଗୁଣନ ହେଲା। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ ତାହେଲେ k equal to k does not equal to plus 12 into 3 by, ବର୍ତ୍ତମାନ କ'ଣଟା ଗୁଣନ ଥିଲା, ପାର୍ଶ୍ୱ ପରିବର୍ତ୍ତନ କ'ଣ ହେଇଯିବ ନା ହରଣ ହେଇଯିବ ପ୍ଲସ୍ ଫାଇଭ୍। ତାହେଲେ imply that k does not equal to, ତାହେଲେ କ'ଣ ନା 5 ସହିତ 12 କଟିବନି ବା 5 ସହିତ 3ଟା ମଧ୍ୟ କଟିବ ନାହିଁ। ତାହେଲେ ବର୍ତ୍ତମାନ କ'ଣ ଗୁଣନ କରିଦିଆଯିବ, 12 ତିରି 36, 12 ତିରି 36 ବାଇ ଫାଇଭ୍। ତାହେଲେ ଅତଏବ କେ ର ମାନ does not equal to 36 by plus 5 ହେବ। ଏହିପରି ଭାବରେ କେ ର ମାନ ଆମେ ପାଇବା। ଚାଲ ତେବେ ଦେଖିବା ବିଟ୍ ଫୋର୍। ସମାଧାନ। ବର୍ତ୍ତମାନ ବିଟ୍ ଫୋର୍ ସମାଧାନ ଦତ୍ତ ସହ ସମୀକରଣ ସହ ସମୀକରଣ କରଣ ଦ୍ୱୟ ଦତ୍ତ ସହ ସମୀକରଣ ଦ୍ୱୟ। ତାହେଲେ ଏଠାରେ ଦୁଇଟି ଦତ୍ତ ସହ ସମୀକରଣ ଦ୍ୱୟ, ଏଟା ଦୁଇଟି ସହ ସମୀକରଣକୁ ଲେଖିବା। ତାହେଲେ କେତେ ହେଇଗଲା ନା plus k x plus two y equal to plus five। ଏହା ସମୀକରଣ 1। ସେହିପରି ସମୀକରଣ 2କୁ ଲେଖିବା। ତାହେଲେ କେତେ ହେବ ନା plus three x plus three x plus y equal to plus 1। ଏହା ସମୀକରଣ 2। ଏଠାରେ a1 is equal to a1 ଲେଖିଲେ ସମୀକରଣ 1ର x ର ସହଗ ଏହା କେତେ ଅଛି ନା ପ୍ଲସ୍ x। ସେହିପରି b1 is equal to କେତେ ହେବ ନା ସମୀକରଣ 1ର y ର ସହଗଟି କେତେ ଅଛି ନା ପ୍ଲସ୍ 2। b1 ଲେଖିଲେ ଏହାକୁ ଦେଖିବା ତାହେଲେ କେତେ ହେବ ପ୍ଲସ୍ 2। ସେହିପରି ଓ c1 is equal to କେତେ ହେବ ନା ସମୀକରଣ 1ର c ର ମୂଲ୍ୟ ଏହା, ତାହେଲେ କେତେ ହେବ ନା ପ୍ଲସ୍ 5। ସେହିପରି a2 is equal to କେତେ ହେବ ନା ସମୀକରଣ 2ର x ର ସହଗଟି କେତେ ଅଛି ନା ଏହା ପ୍ଲସ୍ 3। ସେହିପରି b2 is equal to କେତେ ହେବ ନା ସମୀକରଣ 2ର y ର ସହଗଟି, y ର ସହଗ କିଛି କେତେ ଅଛି ନା କିଛି ନାହିଁ। ତାହେଲେ y ର ସହଗଟି କେତେ ଅଛି? କିଛି ନାହିଁ ମାନେ କେତେ ହେବ ନା ପ୍ଲସ୍ 1 ଧରିବା ଏଠି। ତାହେଲେ b2 କେତେ ହେବ ନା ପ୍ଲସ୍ 1। ଓ c2 ଲେଖିଲେ ସମୀକରଣ 2ର c ର ମୂଲ୍ୟ ଏହା କେତେ ଅଛି ନା plus 1 equal to plus 1। ତା ପ୍ରଶ୍ନାନୁସାରେ ତାହେଲେ ପ୍ରଶ୍ନାନୁସାରେ କ'ଣ ହେବ ନା ଇମ୍ପ୍ଲାଇ ଦ୍ୟାଟ୍ ପ୍ରଶ୍ନ ଆମକୁ କ'ଣ କହିଛି ନା ଅନନ୍ୟ ସମାଧାନ ହେଲେ କେ ର ମାନ ନିର୍ଣ୍ଣୟ କର। ତାହେଲେ ଅନନ୍ୟ ସମାଧାନ ପାଇଁ ସର୍ତ୍ତ ବା ସୂତ୍ରଟି କ'ଣ ହେବ ନା a1 by a2 does not equal to b1 by b2। ଏହା ଅନନ୍ୟ ସମାଧାନ ପାଇଁ ସର୍ତ୍ତ। ତାପରେ a1 by a2, ତାହେଲେ a1ର ମୂଲ୍ୟଟି କେତେ ଅଛି? ପ୍ଲସ୍ କେ। A2ର ମୂଲ୍ୟ କେତେ? ପ୍ଲସ୍ 3। ତାହେଲେ ଇମ୍ପ୍ଲାଏ that a1ର ମୂଲ୍ୟ ପ୍ଲସ୍ କେ, ଏଟା ଲେଖିବା plus k by a2 ମୂଲ୍ୟ କେତେ ଅଛି? ଏହା ପ୍ଲସ୍ 3 ଡାଜ୍ not equal. ତାହେଲେ ବି ୱାନ୍ର ମୂଲ୍ୟ କେତେ ଅଛି ନା ଏହା ପ୍ଲସ୍ 2 ବାଇ ବି ଟୁର ମୂଲ୍ୟ କେତେ ଅଛି ନା ପ୍ଲସ୍ 1। ତାପରେ ଇମ୍ପ୍ଲାଏ that ଏଟା କ'ଣ ହେବ ନା ବଜ୍ର ଗୁଣନ ହେବ। ତାହେଲେ କେ ଇଣ୍ଟୁ କେଟା 1 ସହିତ ଗୁଣନ ହେବ, does not equal to a ଏହା ସହିତ ଗୁଣନ, ତାହେଲେ କେତେ ହେବ ନା +3 into +2। ତାପରେ imply that k does not equal to +3 into +2 by ଏଟା କେ ସହିତ ୱାନ୍ଟା କ'ଣ ଗୁଣନ ଅଛି, ବାମ ପଟେ ପାର୍ଶ୍ୱ ପରିବର୍ତ୍ତନ କ'ଣ ହେଇଯିବ ନା ହରଣ ହେଇଯିବ ବାଇ 1। ତାହେଲେ imply that k does not equal to, ତାହେଲେ କେତେ ହେଲା? K does not equal to 3 ଦୁଣେ 6 +6 by 1। ତାହେଲେ imply that k does not equal to କେତେ ହେବ ନା ପ୍ଲସ୍ 6। ତଳେ ୱାନ୍ଟାକୁ ଲେଖାଯାଏ ନାହିଁ, ତଳେ ୱାନ୍ଟା ଲେଖାଯାଏ ନାହିଁ। ତାହେଲେ ଅତଏବ କେ ର ମାନ does not equal to +6 ହେବ। ଏହିପରି ଭାବରେ ସମାଧାନ କରାଯାଏ। ତାହେଲେ ତେବେ ଦେଖିବା ବିଟ୍, ସେହିପରି ବିଟ୍ 5 ସମାଧାନ। ଦତ୍ତ ସହ ସମୀକରଣ ଦ୍ୱୟ, କରଣ ଦ୍ୱୟ, ଦତ୍ତ ସହ ସମୀକରଣ ଦ୍ୱୟ ଅର୍ଥାତ୍ ଦିଆଯାଇଥିବା ଦୁଇଟି ସହ ସମୀକରଣ ଏଠାରେ ଲେଖିବା। ତାହେଲେ କେତେ ହେଲା ନା plus x minus k y equal to +2, ଏହା ସମୀକରଣ 1। ସେହିପରି plus 3x plus 2y plus 5 equal to 0, ଏହା ସମୀକରଣ 2। ଏଠାରେ a1 equal to, ତାହେଲେ ଏଠାରେ a1 equal to କେତେ? ସମୀକରଣ 1ର ଏକ୍ସର, ଏହାର ଏକ୍ସର ସହଗତି କିଛି ନାହିଁ ମାନେ କେତେ ହେବ ନା ପ୍ଲସ୍ 1। ସେହିପରି b1 equal to ସମୀକରଣ 1ର ୱାଇର ସହଗ ଏଠି କେତେ ଅଛି ନା ମାଇନସ୍ କେ, ଏଠି କେତେ ନା ମାଇନସ୍ କେ, ଓ c1 equal କେତେ, ଏହା c1 କେତେ ଅଛି ନା ପ୍ଲସ୍ 2। ସେହିପରି a2 ଯେତେ ଲେଖିବା ତାହେଲେ କେତେ ହେବ ନା ସମୀକରଣ 2ର ଏକ୍ସର ସହଗଟି କେତେ ଅଛି ନା ପ୍ଲସ୍ 3, ତାହେଲେ a1 କେତେ ହେବ ନା ପ୍ଲସ୍ 3। ସେହିପରି b2 equal କେତେ ହେବ ନା ସମୀକରଣ 2ର ୱାଇର, ଏଠାରେ ୱାଇର ସହ କେତେ ଅଛି ନା ପ୍ଲସ୍ 2, ତାହେଲେ କେତେ ହେବ? b2 equal କେତେ ହେବ? ପ୍ଲସ୍ 2। ଏହାକୁ ଲେଖିବା। ଓ c2 equal କେତେ ହେବ ନା ସମୀକରଣ 2ର ସିର ମୂଲ୍ୟ ଏହା କେତେ ରହିଛି ନା ପ୍ଲସ୍ 5, ତାହେଲେ c2ର ମୂଲ୍ୟ କେତେ ହେବ ନା ପ୍ଲସ୍ 5। ଏହାକୁ ଏଠାରେ ଲେଖିବା। ପ୍ରଶ୍ନ ଅନୁସାରେ କ'ଣ କହିଛି ନା ଇମ୍ପ୍ଲାଏ that ଅନନ୍ୟ ସମାଧାନ ହେଲେ କେ ର ମାନ ନିର୍ଣ୍ଣୟ କରିଥା। ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ରହିଛି ବା ସୂତ୍ର କ'ଣ ରହିଛି ନା a1 by a2 does not equal to b1 by b2, imply that ତାହେଲେ ବର୍ତ୍ତମାନ a1 ମୂଲ୍ୟ ଏଠି କେତେ ଅଛି? ପ୍ଲସ୍ 1 ଅଛି। ତାହେଲେ ଏ ୱାନ୍ର ମାନ କେତେ ହେଲା? ପ୍ଲସ୍ 1 ଲେଖିବା। ତାହେଲେ କେତେ ହେଲା ନା ପ୍ଲସ୍ 1 ବାଇ ଏ ଟୁର ମାନ କେତେ ରହିଛି ନା ପ୍ଲସ୍ 3, ଏହାକୁ ଏଟା ଲେଖିବା ଡାଜ୍ not equal to, ତାହେଲେ ବି ୱାନ୍ର ମୂଲ୍ୟ କେତେ ହେବ ନା ପ୍ଲସ୍ 2, ଏହା ପ୍ଲସ୍ 2 ଏଟା ଲେଖିବା by B two, sorry, B ୱାନ୍ର ମୂଲ୍ୟ ଏଟା କେତେ ରହିଛି ନା ମାଇନସ୍ କେ, ବି ଟୁର ମୂଲ୍ୟ କେତେ ରହିଛି ଏହା ପ୍ଲସ୍ 2। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍, ତାହେଲେ ବର୍ତ୍ତମାନ କ'ଣ ହେବ? ଏହା ବଜ୍ର ଗୁଣନ ହେବ। ତାହେଲେ କେତେ 3 into minus k equal to, ଏହାକୁ ଏହା ସହିତ ବଜ୍ର ଗୁଣନ ହେବ, ତାହେଲେ କେତେ ହେବ ନା 2 ଇଣ୍ଟୁ 1। ତାହେଲେ imply that minus k equal does not equal to କେତେ ହେବ ନା ପ୍ଲସ୍ 2 ଇଣ୍ଟୁ 1 ବାଇ ଏଟା କେ ସହିତ ତିନିଟା କ'ଣ ଗୁଣାକାର ଥିଲା, ପାର୍ଶ୍ୱ କ'ଣ ହେଇଯିବ ନା ପ୍ଲସ୍ 3, ମାନେ ହରଣ ହେଇଯିବ। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ ତ ଏ ମାନ କେତେ ହେଇଗଲା ନା minus k does not equal to, ଦେଖ 2 ଇଣ୍ଟୁ 1, ତାହେଲେ 2 1 2, 3 କୁ 3, କାହିଁକି ଏହା ସହିତ କଟିବନି ବା ଏହା ସହିତ ମଧ୍ୟ କଟିବ ନାହିଁ, ତାହେଲେ 2 ବାଇ 3। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ ଏଠି ମାଇନସ୍ ରହିବନି, କ'ଣ ପାର୍ଶ୍ୱ ପରିବର୍ତ୍ତନ ଥିବ। ତାହେଲେ k does not equal to minus 2 by 3, ଏ ମାଇନସ୍ଟି ଏହା ସହିତ ବାଣ୍ଟି ଯାଏ। ବା ଆମେ ଏଠି ଲେଖିପାରିଥାନ୍ତେ କେ ଯଦି ଲେଖିଥାନ୍ତେ ମାଇନସ୍ 3ଟା ଏହା ସହିତ ଗୁଣନ ହେଇଥାନ୍ତା ବା ମାଇନସ୍ ଏପଟକୁ ପଳେଇ ଆସେ। ତାହେଲେ ଅତଏବ କେ ର ମାନ does not equal to minus 2 by 3 ହେବ। ଏହିପରି ଭାବରେ ସମାଧାନ କରାଯାଏ। ଚାଲ ତ ଦେଖିବା ପାଠ 6। ସେହିପରି ଭି ଆଇ ସମାଧାନ ଦତ୍ତ ସହ ସମୀକରଣ ଦତ୍ତ ସହ ସମୀକରଣ ଦ୍ୱୟ, ଦତ୍ତ ସହ ସମୀକରଣ ଦ୍ୱୟ ଅର୍ଥାତ୍ ଦିଆଯାଇଥିବା ଦୁଇଟି ସହ ସମୀକରଣ ଲେଖିବା। ତାହେଲେ କେତେ ହେଲା ନା plus 4x minus ky equal to plus 5, ଏହା ସମୀକରଣ 1। Plus 2x plus 2x minus 3y equal to plus 12, ଏହା ସମୀକରଣ 2। ଏଠାରେ a1 equal to a1 ଲେଖିଲେ ସମୀକରଣ 1 ର x ର ସହଗ ଏଠି କେତେ ଅଛି ନା ପ୍ଲସ୍ 4, ଏହାକୁ ଲେଖିବା a1 equal to plus 4। B1 equal to ସମୀକରଣ 1 ର y ର ସହଗ ଏଠି କେତେ ଅଛି ନା ମାଇନସ୍ କେ, ତାହେଲେ b1 କେତେ ହେବ ମାଇନସ୍ କେ, ଏହାକୁ ଲେଖିବା ମାଇନସ୍ କେ। ଓ c1 ଲେଖିଲେ ସମୀକରଣ 1 ର ଏହା c ର ମୂଲ୍ୟ କେତେ ଅଛି ନା ପ୍ଲସ୍ 5। ସେହିପରି a2 equal to କେତେ ହେବ ନା ସମୀକରଣ 2 ର x ର ସହଗ ଏଠି କେତେ ଅଛି ପ୍ଲସ୍ 2, ତାହେଲେ a2 ର ମୂଲ୍ୟ କେତେ ହେବ ନା ପ୍ଲସ୍ 2। ସେହିପରି b2 ର ମାନ କେତେ ହେବ, ଏହା ସମୀକରଣ 2 ର y ର ସହଗ କେତେ ଅଛି ଏଠି ମାଇନସ୍ 3, ତାହେଲେ b2 କେତେ ମାଇନସ୍ 3, ଏହା ଦେଖିବା। ଓ c2 equal to ସମୀକରଣ 2 ର c ର ମୂଲ୍ୟଟି କେତେ ଅଛି ପ୍ଲସ୍ 12, c2 ର ମୂଲ୍ୟ କେତେ ହେବ ପ୍ଲସ୍ 12, ଏହା ଜାଣିଲେ। ତା ପ୍ରଶ୍ନ ଅନୁସାରେ ପ୍ରଶ୍ନାନୁସାରେ ଇମ୍ପ୍ଲାଏ that ତେବେ କେତେ ହେବ ନା ଅନ୍ୟାନ୍ୟ ସମାଧାନ ସମ୍ଭବ ହେଲେ ଏକ୍ସର ମାନ ନିର୍ଣ୍ଣୟ କର। ତାହେଲେ ଅନ୍ୟାନ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ ବା ସୂତ୍ରଟି କ'ଣ ହେବ ନା a1 by a2 does not equal to b1 by b2। ତାହେଲେ ଇମ୍ପ୍ଲାଏ that ତାହେଲେ ଏଠାରେ ଏ ୱାନ୍ର ମୂଲ୍ୟ କେତେ ଅଛି ନା ଏହା +4 ବାଇ ଏ ଟୁର ମୂଲ୍ୟ କେତେ ଅଛି ଏହା +2 does not equal to ତାହେଲେ ବି ୱାନ୍ର ମୂଲ୍ୟ କେତେ ଅଛି ନା ଏହା ମାଇନସ୍ କେ ବାଇ ବି ଟୁର ମୂଲ୍ୟ କେତେ ଅଛି ନା -3। ତାହେଲେ ଇମ୍ପ୍ଲାଏ that ତାହେଲେ ମାଇନସ୍ ମାଇନସ୍ ଲବ ହରରେ ଯଦି ମାଇନସ୍ ଥାଏ କଟିଯାଏ, ତାହେଲେ କେତେ ହେବ 4 by 2 does not equal to plus k by plus 3। ତାହେଲେ ମାଇନସ୍ ମାଇନସ୍ କ'ଣ ପ୍ଲସ୍ ହେଇଯାଏ। ତାହେଲେ ଇମ୍ପ୍ଲାଏ that ବର୍ତ୍ତମାନ ବଜ୍ର ଗୁଣ ହେବ, ତାହେଲେ କେତେ ହେବ ନା କେ ଇଣ୍ଟୁ ଟୁ, ତାହେଲେ ଟୁଟା କେ ସହିତ କ'ଣ ହେବ ବଜ୍ର ଗୁଣନ ହେଲା। ତାହେଲେ ଡାଜ୍ not equal to ବର୍ତ୍ତମାନ ଏ ଏହା ସହିତ କ'ଣ ବଜ୍ର ଗୁଣନ ହେବ, ତାହେଲେ ଫୋର୍ ଇଣ୍ଟୁ ଥ୍ରୀ। ତାହେଲେ ଇମ୍ପ୍ଲାଏ that ତାହେଲେ k does not equal to ବର୍ତ୍ତମାନ କ'ଣ ଗୁଣନ ଅଛି ପାର୍ଶ୍ୱ ପର୍ଯ୍ୟନ୍ତ କ'ଣ ହେଇଯିବ ହରଣ ହେଇଯିବ, ତାହେଲେ plus 4 by 3 4 into 3 ଟୁଟା କ'ଣ ଅଛି ନା ଗୁଣନ ଅଛି ପାର୍ଶ୍ୱ ପର୍ଯ୍ୟନ୍ତ କ'ଣ ହେଇଯିବ ନା ହରଣ ହେଇଯିବ, 4 by 4 into 3 by plus 2 imply that k does not equal to ତାହେଲେ ଦୁଇ ଦୁଣେ ଚାରି, ତାହେଲେ ଦୁଇ ତିରି ଛଅ, ତାହେଲେ କେର ମୂଲ୍ୟ କେତେ ହେବ ନା ସିକ୍ସ ହେବ। ତାହେଲେ ଅତଏବ କେର ମାନ does not equal to plus 6 ହେବ। ଏହିପରି ଭାବରେ ସମାଧାନ କରାଯାଏ।